ଯେତେବେଳେ ଗୋଟେ ସ୍ତ୍ରୀ ମା' ହୁଏ, ତା ଆଖିରେ ଯେଉଁ କଷ୍ଟଟା ଥାଏ, ଅବଭିୟସଲି ମାନେ ଯେଉଁ ଫିଲିଙ୍ଗସ୍ ଥାଏ ତା'ର, ଏଣ୍ଡ ଗୋଟେ ପୁଅ ବାପା ହେବାର ଯେଉଁ ଫିଲିଙ୍ଗସ୍ ଥାଏ, ସେଇଟା ସେଥିରେ ପୁରା ଏମିତି ବର୍ଣ୍ଣନା କରାହେଇଛି ଏଣ୍ଡ ସେଇଟା ପୁରାପୁରି ଦେଖାଯାଉଛି ସେଥିରେ। ଏଣ୍ଡ ମୋତେ ତ ମାନେ ଶୀତକଣ୍ଟା ମାରିଦେଲା। ମାନେ ଆକାଶ ଯେଉଁ କ୍ୟାରେକ୍ଟର କରୁଛନ୍ତି ସମୀର, ସମୀର ଏଣ୍ଡ ମୋ କ୍ୟାରେକ୍ଟରର ନାଁ ହେଉଛି ରୂପା। ସେତେବେଳେ ସେ ଡରି ଯାଉଛନ୍ତି ପୁରା, ସେ ମୋତେ ଏମିତି ଉଠେଇକି ନେଉଛନ୍ତି ଏଣ୍ଡ ତାପରେ ଡେଲିଭରି ହେଉଛି। ତାପରେ ତାଙ୍କ ମୁହଁରେ ଯେଉଁ ଗୋଟେ ଡରଟା ଥାଏ ନା, ଡେଲିଭରି ହେଲା ବେଳେ କିଛି ନ ହେଇଯାଉ, ସେ ଡରଟା ଅଛି। ଯେତେବେଳେ ସକ୍ସେସଫୁଲିରେ ଯେଉଁ ଆସୁଛି, ବେବିଟା ଆସୁଛି, ସେ ଧରୁଛନ୍ତି ଏଣ୍ଡ ତାଙ୍କ ଆଖିରେ ଯେଉଁ ଖୁସିଟା ଅଛି, ତାପରେ ସେ ବାହାରକୁ ଯାଇକି ନାଚୁଛନ୍ତି ଏଣ୍ଡ ସେ ନାଚିଲା, ମୁଁ କ'ଣ ସବୁ କହିଦେଲିଣି? ନା ନା, ଏତିକି ଥାଉ, ଆଉ ଦେଖିଲେ ଜାଣିବେ ଆପଣ ଭିଡ଼ିଓ।
ଆଚ୍ଛା, ଆମ ରାଉତଙ୍କ ବିଷୟରେ ଯଦି କହିବା, ରାଉତ କେମିତିକା ଲୋକ?
ବହୁତ ଭଲ ପିଲାଟେ ସେ, ବହୁତ ଭଲଟେ, ମଜା କରେ, ବହୁତ ଭଲ ପିଲାଟେ। କେବେ କହ ଆସିବୁ ତୁ ଡେଇଁ ଲାଜ ପରଦା, ତୋ ବିନା ଏ ଦୁନିଆଟା ଲାଗେ ରେ ଅଧା ଅଧା। କେବେ କହ ବୁଝିବୁ ତୁ ମୋ ମନର କଥା, ତୋ ବିନା ଏ ଦୁନିଆଟା ଲାଗେ ରେ ଅଧା ଅଧା।
ଆଚ୍ଛା, ସେ ଗୀତରେ
ବହୁତ ବେକାର।
ହଁ, ଅବଭିୟସଲି ସେଇଟା ମୁଁ ଜାଣିଛି, ତମେ କହିବା ଦରକାର ନାହିଁ।
ଆଚ୍ଛା, ସେ
ବହୁତ ଆମେ ମଜାମସ୍ତି କରିଛୁ ବହୁତ। ମୋତେ ଗୋଟେ ମଜା ଗୋଟେ କଥା ଏଇଆ ଥିଲା କି ମୋତେ ଗୋଟେ ସେଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଗୋଟେ ମାନେ ଗୋଟେ ଜାଗା ଉପରେ ବସିବାର ଥିଲା, ଯେଉଁ ପାଳ ଏମିତି ଥାଏ ନା, ଏମିତି ଛୋଟ, ମାନେ ପାଳ ତ ନୁହଁ, କ'ଣ କହିବି, ଏମିତି ଗୋଟେ ନା ନା, ଗୋଟେ କାଠରେ ଏମିତି ଗୋଟେ ଏମିତି ବନା ହେଇଛି ଏମିତି ଟାଇପ୍ର।
ଛଣ।
ତ ସେଇଠି ମୋତେ ବସିବାର ଥିଲା ଏଣ୍ଡ ସେଇଟା ହେଉଛି ଲାଷ୍ଟ ସଟ୍। ସେ ନେଲା ପରେ ସେମାନେ ସମସ୍ତେ ପଳେଇଲେ, ମୋତେ ଓହ୍ଲେଇବ କିଏ? ମୋତେ କହୁଛି ମୋତେ ଓହ୍ଲାଅ ରେ, କିଏ ଓହ୍ଲାଅ, ଏମିତି ସମସ୍ତେ ପଳଉଥିଲେ। ତାପରେ ଆସିକି ଓହ୍ଲେଇଲେ ସେଇଠି ଟିକେ, ସେଇଟା ଗୋଟେ ମଜା ମୁମେଣ୍ଟ ଥିଲା। ଆଣ୍ଡ ଆମେ ବହୁତ ସିରିୟସ୍ ହେଇକି କାମ କରୁଛୁ, କାରଣ ସେଇଟା କେଉଁଝର ଯାଇ କରିଥିଲୁ ନା, ତ ଭୁବନେଶ୍ୱର ହେଇଥିଲେ ମଜାମସ୍ତି ହେଇକି ଟିକେ ଟାଇମ୍ ଯାଇଥିଲେ ହେଇଥାନ୍ତା, ବଟ୍ ଆମେ ବାହାର ଜାଗାକୁ ଯାଇଛୁ, ତ ଜଲ୍ଦି କାମ ସାରିକି ଆସିବାର ବି ଅଛି, ତ ସେଇଥିପାଇଁ।
ଆଚ୍ଛା, ସେଇଟା କୋଉଠି ସୁଟିଂ ହେଇଥିଲା?
କେଉଁଝର।
କେଉଁଝରରେ। ଆଚ୍ଛା, ତମକୁ ଲାଗୁଛି ତମ ଗୀତ ଦେଖିଲା ପରେ ଲୋକମାନେ ଲଭ୍ କରିବେ ଅଧିକା?
ବହୁତ ବହୁତ ହି ବହୁତ ସୁନ୍ଦର ହେଇଛି ସଙ୍ଗଟା, 100% ସମସ୍ତଙ୍କୁ ବହୁତ ଭଲ ଲାଗିବ ସଙ୍ଗଟା। ଆଣ୍ଡ କହିବି ଯଦି ଭିଜୁଆଲଟା ଏତେ ପ୍ୟାରା ହେଇଛି, ଏତେ ଲଭିଂ ବାଲା ଭିଜୁଆଲ୍ ହେଇଛି, 100% ସମସ୍ତଙ୍କ ମନକୁ ଛୁଇଁବ। ଅବଭିୟସଲି ସଙ୍ଗଟା ତ ଇଭେନ୍ ଏବେ ବି ଟ୍ରେଣ୍ଡିଂରେ ଅଛି, ଟ୍ରେଣ୍ଡିଂରେ ଚାଲିଛି, ଷ୍ଟାର୍ଟ ହେଉଛି, ତ ଆଗକୁ ବହୁତ ଧମାକା କରିବ। ତ ଆପଣ ସମସ୍ତଙ୍କ ଭଲ ପାଇବା ବହୁତ ଦରକାର, ତ ଆପଣ ସମସ୍ତଙ୍କ ଭଲ ପାଇବା ବିନା କିଛି ବି ସମ୍ଭବ ନୁହେଁ। ତ ଗୀତଟାକୁ ବହୁତ ଭଲ ପାଇବା ଦେବେ। ବହୁତ ସୁନ୍ଦର ସଙ୍ଗଟା, ଏତେ ସୁନ୍ଦର ଲିରିକ୍ସ, ତା'ର ପ୍ରତିଟି ୱାର୍ଡ଼ରେ ମିନିଂ ଅଛି। ମୁଁ ତ ବାର ବାର କରିଛି ବି ଭାଇଙ୍କ ସହିତ, ବହୁତ ସାରା ପ୍ରୋଜେକ୍ଟ କରିଛି। ଭାଇଙ୍କ ସହିତ କାମ କରିବାରେ ବହୁତ ଭଲ ଲାଗେ। ସେ ବହୁତ ଭଲସେ ସିନ୍ ବୁଝାନ୍ତି, ସେ ଟିକେ ରାଗି ନୁହନ୍ତି, ରାଗି ଯାଆନ୍ତି ଯେତେବେଳେ ରାଗିବା ଟାଇମ୍ ଆସେ, ମାନେ ସିଚୁଏସନ୍ ପଡ଼ିଲେ ରାଗନ୍ତି, ବଟ୍ ଭାଇ ବିଲକୁଲ ବି ରାଗନ୍ତିନି, କାମ୍ରେ ବୁଝାନ୍ତି, ଆରାମସେ ବୁଝାନ୍ତି। ମୋ ଉପରେ ତ କେବେ ରାଗି ନାହାନ୍ତି ମୁଁ କହିବି ଯଦି। ଭାଇଙ୍କ ସହିତ କାମ କରିବାରେ ମଜା ଲାଗେ, ଭଲ ଲାଗେ। ସବୁ ତ ଦେଇଛି, କାରଣ ମୁଁ ମୋ ନିଜର ବେଷ୍ଟ ଦିଏ। ଯଦି ଖରାପ ଦେଇଦେଇଥିବି ତାହେଲେ ବହୁତ ହି ଗିଲ୍ଟି ଫିଲ୍ କରେ, ବଟ୍ ଖରାପ ମୁଁ ନିଜର ବେଷ୍ଟ ଦିଏ, ମୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ନିଜର ବେଷ୍ଟ ଦିଏ। ମୋର ସେଥିରେ ମୁଁ ମୋ ବ୍ୟୁଟିକୁ ଜଗେ, ମୋ କଷ୍ଟ୍ୟୁମ୍କୁ ଜଗେ ଆଣ୍ଡ ମାନେ ଆକ୍ଟିଂକୁ ବି ଜଗେ ବହୁତ। ସେମିତି କିଛି ହେଇନି, ସବୁ କିଛି ସାଟିସ୍ଫାଏ।
ନୀଳାକ୍ଷୀ, ଏମିତି କେବେ ହେଇଛି କି ଯେ ଚିହ୍ନା ପରିଚୟରେ ତମେ ଯାଇକି କୋଉଠି କରିଛ ମ୍ୟୁଜିକ୍ ଭିଡ଼ିଓ, ପଇସା ନାହିଁ, ଆସ ଚଳେଇଦବା, ନିଜେ ମେକଅପ୍ ନେଇଯା?
ନା ନା, ସେମିତି କେବେ ବି ହେଇନି, ସେମିତି କେବେ ବି ହେଇନି।
ଏମିତି।
ନୀଳାକ୍ଷୀ ପାତ୍ର ଏତେ ବି ଜମା ବି ନୁହଁ, ମୁଁ ବହୁତ ରାଗି, ବହୁତ ହି ଜ୍ୟାଦା ରାଗି। ଆଣ୍ଡ କାମରେ କମ୍ପ୍ରମାଇଜ୍ ମୁଁ ଜମା ବି କରେନି, ମୋତେ ଜମା ବି ପସନ୍ଦ ନୁହଁ, ନା ମେକଅପ୍, ନା କଷ୍ଟ୍ୟୁମ୍, ନା ହେୟାର ଷ୍ଟାଇଲ୍, ସବୁ ମୁଁ ମାନେ ନିଜେ ହିଁ ଆରେଞ୍ଜ, ମାନେ ମୋ ନିଜ କଷ୍ଟ୍ୟୁମ୍ ମୁଁ ମୋର ହିଁ ନିଏ। ଆଣ୍ଡ ସେମିତି ଯଦି ଡ୍ୟାନ୍ସ ପାର୍ଟନର୍ ଥିବ, ସେମାନେ ଆଣନ୍ତି ଆଣ୍ଡ ସେମାନେ ମୋତେ ଦେଖାନ୍ତି, ମୁଁ ମୋ ସାଇଜ୍ ବି ଦିଏ ସେମାନଙ୍କୁ। ଢିଲା ହେଲେ ମୁଁ ମୋତେ ବିଲକୁଲ କମ୍ଫର୍ଟେବୁଲ୍ ନଥିଲେ କୌଣସି କାମ ହେଇପାରିବନି, ତ ମୁଁ ସବୁକିଛି କମ୍ଫର୍ଟେବୁଲ୍ରେ ହିଁ କରେ।
ହିରୋଇନ୍ ମାନେ?
I think I am not comfortable, ତ ମନା କରିଦେବି।
ଆଚ୍ଛା, ଆମ ରାଉତଙ୍କ ବିଷୟରେ ଯଦି କହିବା, ରାଉତ କେମିତିକା ଲୋକ?
ବହୁତ ଭଲ ପିଲାଟେ ସେ, ବହୁତ ଭଲଟେ, ମଜା କରେ, ବହୁତ ଭଲ ପିଲାଟେ। ମୋର କିଛି ଦୋଷ ନାହିଁ ବାଘ।
ରାଉତକୁ ବାଘ ଯୋଉ ଡାକୁ, ତାଙ୍କ ମୁହଁଟା ବାଘ ଭଳିଆ ନା କୋଉଟା ଏମିତି ତମେ କହୁଛ?
ତାକୁ ପଚାରିକି କହିବି।
ତମେ କେବେ ପଚାରିନ ଯେ ରାଉତ ତମକୁ ବାଘ କାହିଁ କହୁଛନ୍ତି?
ନା, ମୁଁ ପଚାରିନି, ପଚାରିବା କିନ୍ତୁ ବଢ଼ିଆ କୋଶ୍ଚିନ୍ଟା ପଚାରିବା। Thank you so much ଏତେ ସୁନ୍ଦର କୋଶ୍ଚିନ୍ ଦେଇଥିବାରୁ। କେବେ କହ ଆସିବୁ ତୁ ଡେଇଁ ଲାଜ ପରଦା, ତୋ ବିନା ଏ ଦୁନିଆଟା ଲାଗେ ରେ ଅଧା ଅଧା, କେବେ କହ ବୁଝିବୁ ତୁ ମୋ ମନର କଥା, ତୋ ବିନା ଏ ଦୁନିଆଟା ଲାଗେ ରେ ଅଧା ଅଧା।
ଆଚ୍ଛା, ସେ ଗୀତରେ,
ବହୁତ ବେକାର ଥିଲା।
ହଁ, ଅବଭିୟସଲି ସେଇଟା ମୁଁ ଜାଣିଛି, ତମେ କହିବା ଦରକାର ନାହିଁ।
ଆଚ୍ଛା, ସେ ଗୀତରେ ଗୋଟେ ବେବି ଆସିଛି ନା?
ସରି।
ବେବି।
ମାନେ
ହଁ, ବେବି ଆସିଛି। ହଁ, ମୁଁ ସେଥିରେ ମା ମାନେ ସେଇ ଡେଲିଭରି ଯେଉଁ ସିନ୍ଟା ଥିଲା ସେଇଟା, ହଁ, ବେବି ଆସିଛି।
ହୁଁ। ଆଚ୍ଛା, ସେ
ଏଣ୍ଡ ସେ ସିନ୍ଟା I think ଆମ ଓଡ଼ିଆ ଲୋକମାନଙ୍କ ମନକୁ ନିଶ୍ଚୟ ଛୁଇଁବ କି ଯେତେବେଳେ ଗୋଟେ ସ୍ତ୍ରୀ ମା ହୁଏ, ତା ଆଖିରେ ଯେଉଁ କଷ୍ଟଟା ଥାଏ, ଅବଭିୟସଲି ମାନେ ଯେଉଁ ଫିଲିଙ୍ଗସ୍ ଥାଏ ତା'ର, ଏଣ୍ଡ ଗୋଟେ ପୁଅ ବାପା ହେବାର ଯେଉଁ ଫିଲିଙ୍ଗସ୍ ଥାଏ, ସେଇଟା ସେଥିରେ ପୁରା ଏମିତି ବର୍ଣ୍ଣନା କରାହେଇଛି। ଏଣ୍ଡ ସେଇଟା ପୁରାପୁରି ଦେଖାଯାଉଛି ସେଥିରେ। ଏଣ୍ଡ ମୋତେ ତ ମାନେ ଶୀତକଣ୍ଟା ମାରିଦେଲା, ମାନେ ଏତେ ବଢ଼ିଆ ଲାଗିଲା ମୋତେ ସେ ସିନ୍ଟା। ଏଣ୍ଡ ମୁଁ ଜାଣିନଥିଲି କି ମୁଁ ଏତେ ଛୋଟ ଛୁଆଟା ସେ ସିନ୍ଟାକୁ ଏତେ ଭଲସେ ଲିଭେଇ ପାରିବି। ମୁଁ ମୋର ବେଷ୍ଟ ଦେଇଛି, ବହୁତ ସୁନ୍ଦର ଲିଭେଇଛି, ଏଇଟା ତ ମୁଁ ପୁରା ଗର୍ବରେ କହିବି।
ଆଚ୍ଛା, ସାଇକେଲରେ ଦି ଜଣ ବୁଲୁଥିଲ ଆଁ?
ସାଇକେଲରେ ବୁଲୁଥିଲୁ, ବହୁତ ଗରମ ହେଉଥିଲା, ବହୁତ ଖରା। ନା, ଗଳେଇ ପକେଇବାଟା ତ ସେଇଟା ସିନ୍ରେ ହିଁ ଥିଲା, କାରଣ ମୁଁ ଗଳି ଯାଉଛି, ମାନେ ଯେଉଁ ଡେଲିଭରି ବାଲା ପେନ୍ ଯେଉଁ ହୁଏ, ସେ ମାନେ ଏତେ ପେନ୍ ହେଉଛି ଯେ ମୁଁ ଆଉ ମାନେ ସାଇକେଲରେ ଆଉ ଜର୍ଣ୍ଣି କରିପାରୁନି।
ଆଚ୍ଛା।
ମୁଁ କହୁଛି କି ଆଉ ହେବନି ମୋ ଦ୍ୱାରା କହିକି ମୁଁ ପୁରା ସେ ଟାଇମ୍ରେ ଗୋଟେ ଥାଏ ନା, ସେ ମା' ମରିଯିବ ନହେଲେ ପିଲା ମରିଯାଏ, ସେ ଯେଉଁ ସିଚୁଏସନ୍, ସେ ସିଚୁଏସନ୍ରୁ କେମିତି ଦୁଇ ଜଣଙ୍କ ମନରେ କ'ଣ ଥିବ, ସେତେବେଳେ ସେ ପୁଅଟା ଡରି ଯାଉଛି ପୁରା, ମାନେ ଆକାଶ ଯେଉଁ କ୍ୟାରେକ୍ଟର କରୁଛନ୍ତି ସମୀର ଏଣ୍ଡ ମୋ କ୍ୟାରେକ୍ଟରର ନାଁ ହେଉଛି ରୂପା।
ହୁଁ।
ସେତେବେଳେ ସେ ଡରି ଯାଉଛନ୍ତି ପୁରା, ସେ ମୋତେ ଏମିତି ଉଠେଇକି ନେଉଛନ୍ତି। ତାପରେ ଡେଲିଭରି ହେଉଛି, ତାପରେ ତାଙ୍କ ମୁହଁରେ ଯେଉଁ ଗୋଟେ ଡରଟା ଥାଏ ନା, ଡେଲିଭରି ହେଲା ବେଳେ କିଛି ନ ହେଇଯାଉ, ସେ ଡରଟା ଅଛି। ଯେତେବେଳେ ସକ୍ସେସଫୁଲିରେ ଯେଉଁ ଆସୁଛି, ବେବିଟା ଆସୁଛି, ସେ ଧରୁଛନ୍ତି, ତାଙ୍କ ଆଖିରେ ଯେଉଁ ଖୁସିଟା ଅଛି, ତାପରେ ସେ ବାହାରକୁ ଯାଇକି ନାଚୁଛନ୍ତି। ଏଣ୍ଡ ସେ ନାଚିଲା, ମୁଁ କ'ଣ ସବୁ କହିଦେଲିଣି? ନା, ଏତିକି ଥାଉ, ଆଉ ଦେଖିଲେ ଜାଣିବେ ଆପଣ ଭିଡ଼ିଓ।
ଦଉଛ ସମସ୍ତଙ୍କୁ, ସିଙ୍ଗର ମାନଙ୍କୁ ଦେଲ।
ଅବଭିୟସଲି ୟାର, କୁଲି ଭାଇ ଆଣ୍ଡ ଅର୍ପିତା ଦିଦି ଗାଇଛନ୍ତି ତ ବହୁତ ହି ଭଲ ଗାଇଛନ୍ତି। ମୁଁ କ'ଣ କହୁଛି, ବହୁତ ହି ଭଲ ଗାଇଛନ୍ତି ସେ। ଅବଭିୟସଲି ଏତେ ସୁନ୍ଦର ସିଙ୍ଗର, ଏତେ ମାନେ ଭଲ ଗାଆନ୍ତି ସେ। ତ I think Arpita ଦିଦିଙ୍କର ଏଇଟା ମୋର ଫାଷ୍ଟ, ତ ମୁଁ ତାଙ୍କ ମାନେ ତାଙ୍କ ଭଏସ୍ରେ ମୁଁ ଗାଇନି ଆଣ୍ଡ ତାଙ୍କ ଭଏସ୍ ଏତେ ସୁନ୍ଦର ଦେଇଛନ୍ତି। ଆଣ୍ଡ ହଁ, ଅନ୍ତରା ଦିଦିଙ୍କ ପରେ ଯଦି କାହା ସହିତ ମୋର ଭଏସ୍ ମିଶିଲା, ଯଦି ଅର୍ପିତା ଦିଦିଙ୍କ ସହିତ।
ଫିଲ୍ମ ଆସିଲେ ମ୍ୟୁଜିକ୍ ଭିଡ଼ିଓକୁ ବନ୍ଦ କରିଦେବ, କଣ୍ଟିନ୍ୟୁସ୍ ରହିବ?
ନା, ସେମିତି କିଛି ନା, ଟାଇମ୍ ମ୍ୟାନେଜ୍ କରିକି କରିବା। ନା, ଦଶମ ତ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏମିତି ତିନିଟା ଗୋଟେ ଅଛି, ବଟ୍ ଗୋଟେ ଫାଇନାଲ୍ ହେଇନି ହେଇଯାଏ, କାରଣ ସେମାନେ ମୋତେ ଗୀତ ଦେଇନାହାନ୍ତି ଏଯାଏଁ। ଦୁଇଟା ଅଛି।
ଆଚ୍ଛା, ନୀଳାକ୍ଷୀ ପାତ୍ରଙ୍କର ଏତେଟା ଇନଷ୍ଟାଗ୍ରାମ ଆଇଡି ଅଛି, ସେଥିପାଇଁକା ବୋଧେ ଫାଇନାଲି ଗୋଟେ ମେନସନ୍ ହେଲା ଯେ ନାଇଁ, ଅଫିସିଆଲ ନୀଳାକ୍ଷୀ ପାତ୍ର ବୋଲି।
ନା, ଅଫିସିଆଲି ନୀଳାକ୍ଷୀ ପାତ୍ର ମୋ ଫ୍ୟାନ୍ ପେଜ୍ ଯାକ ବି ଅଛି। ଆଣ୍ଡ ସେ ସବୁ ଫେକ୍ ଆଇଡ଼ି ନୁହଁ ୟାର। ଯେଉଁମାନେ କୁହନ୍ତି ଆପଣଙ୍କର ବହୁତ ସାରା ଫେକ୍ ଆଇଡ଼ି ଅଛି, ମୋତେ ବହୁତ ରାଗ ଲାଗେ। ସେ ସବୁ ଫେକ୍ ଆଇଡ଼ି ନୁହଁ, ସେ ସବୁ ଫ୍ୟାନ୍ ପେଜ୍,
ସେଟା ଫ୍ୟାନ୍
ଆଚ୍ଛା,
ସେ ସବୁ ଫ୍ୟାନ୍ ପେଜ୍ ଆଣ୍ଡ ସେଟାକୁ ଗୋଟେ ରେସପେକ୍ଟ ଦିଅ। I think ତାକୁ ଫେକ୍ ଆଇଡ଼ି କହିବାଟା I think ଭଲ ନୁହଁ।
ସେମାନେ ଭଲ ପାଆନ୍ତି ବୋଲିକା।
ଅବଭିୟସଲି ଭଲ ପାଆନ୍ତି କହି ସେ ତାଙ୍କ ନାଁରେ ନ ଖୋଲିକି ଆମ ନାଁରେ ଖୋଲୁଛନ୍ତି। ଆମ ପାଇଁ ସେମାନେ ଟାଇମ୍ ମାନେ ଟାଇମ୍ଟା ଦେଉଛନ୍ତି, ଏତେ ଇନଭେଷ୍ଟ କରୁଛନ୍ତି, ତ ସେଇଟା ବହୁତ ବଡ଼ ଜିନିଷ।
ହଁ। ଆଚ୍ଛା, ମାନେ ସବୁଠୁ ଭଲ ପ୍ଲାଟଫର୍ମ ସୋସିଆଲରେ ତମକୁ କୋଉଟା ଲାଗେ?
ମୁଁ ବହୁତ ୟୁଜ୍ କରେ ତ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଭଲ ଲାଗେ।
ଇନଷ୍ଟାଗ୍ରାମ ୟୁଜ୍ କରେ, ହ୍ୱାଟ୍ସଆପ୍ ତ ବିଲକୁଲ ବହୁତ କମ୍।
ମାନେ କୋଉଟା ଭଲ ଲାଗେ କୋଉଟା?
ୟୁଟ୍ୟୁବ୍ ବହୁତ ଭଲ ଲାଗେ। ଇନଷ୍ଟାଗ୍ରାମ ବହୁତ ୟୁଜ୍ କରେ, ୟୁଟ୍ୟୁବ୍ କିନ୍ତୁ ବହୁତ ଭଲ ଲାଗେ। ହଁ, ବହୁତ ସାରା।
ପାଗଳ ଫ୍ୟାନ୍।
ହଁ, ପାଗଳ ସେମିତି ମେନସନ୍ କରନି ୟାର। ବହୁତ ଭଲ ସମସ୍ତେ ଥାନ୍ତି, ମୋତେ କେହି ହଇରାଣ କରିନାହାନ୍ତି। ମୁଁ ଯେଉଁଠୁ ଯାଏ, ମୋ ଫ୍ୟାନ୍ ପେଜ୍, ଫ୍ୟାନ୍ ମାନେ ମିଳନ୍ତି ଯେତେବେଳେ, ଫ୍ୟାନ୍ ପେଜ୍ କହୁଛି ସରି, ଫ୍ୟାନ୍ ମାନେ ମିଳନ୍ତି ଯେତେବେଳେ, ତ ସେତେବେଳେ ମୁଁ ବହୁତ ହି ମୋତେ ଭଲ ଲାଗେ କି ଯେତେବେଳେ ତାଙ୍କର ଗୋଟେ ଆଖିରେ ଥାଏ ନା ଗୋଟେ ମାନେ ଖୁସି ବାଲା, ନୀଳାକ୍ଷୀ ଦିଦି, ଇତି ଦିଦି, ଗୌରୀ ଦିଦି, ତ୍ରିଲୋଚନୀ ଦିଦି, ଏମିତି ଯେଉଁ କୁହନ୍ତି, ସେତେବେଳେ ବହୁତ ଖୁସି ଲାଗେ।
ଟାଇମ୍ ଫ୍ୟାନ୍ସ ମାନଙ୍କର ଭିଡ଼ ଜମିଯାଏ, ସେଲ୍ଫି ପାଇଁ କୁହନ୍ତି।
ମୁଁ ତ କୁହେ ଟିକେ ରହିଯା, ମୁଁ ଟିକେ ସେଲ୍ଫି ଦେଇସାରେ, ତାପରେ ଯିବି।
ତ ତାମାନେ ସେମିତି ମନରେ କିଛି ଅଲଗା?
ନା, ମୋତେ ତ ବହୁତ ଭଲ ଲାଗେ। ମୁଁ ତ ବହୁତ ସାରା ପୋଜ୍ ବି ଦିଏ, ମୋତେ ବହୁତ ଭଲ ଲାଗେ। ଆଣ୍ଡ ଏଇଟା ବିଲକୁଲ ବି ଦେଖେଇ ହେବାକୁ କୁହେନି, ମୋ ଫ୍ୟାନ୍ ପେଜ୍ ମାନେ ଫ୍ୟାନ୍ ମାନେ ଜାଣିଛନ୍ତି।